ଦର୍ଶକ ବନ୍ଧୁ, ଭିତିରି କଥାରେ ଆଜି ପ୍ରଥମେ ଚର୍ଚ୍ଚା ଚନ୍ଦ୍ରଗ୍ରହଣକୁ ନେଇକି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ କିଛି ଘଣ୍ଟାର ଅପେକ୍ଷା ଆପଣ କରିପାରିବେ। ଆସନ୍ତାକାଲି ଭାରତରେ ଦେଖାଯିବ 2025ର ଶେଷ ଚନ୍ଦ୍ରଗ୍ରହଣ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। 2022 ପରେ ଭାରତରେ ଦେଖାଯିବାକୁ ଥିବା ଏହା ଲମ୍ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ, ଯେଉଁଠି ଚନ୍ଦ୍ର ପୁରା ଲାଲ ଆଉ ରକ୍ତ ଭଳି ଦେଖାଯିବ। ଓଡ଼ିଶା ସମେତ ଭାରତର ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ ହେଇଗଲା, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁଣେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଚଣ୍ଡିଗଡ଼ ଏବଂ ଦେଶର କିଛି ପ୍ରମୁଖ ସହରରେ ଏହାକୁ ଦେଖିହେବ। ସବୁଠୁ ବଡ଼ କଥା ହେଉଛି, ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ଆରମ୍ଭ ହେବ ପୂର୍ଣ୍ଣଗ୍ରାସ ଗ୍ରହଣ। ରାତି 11ଟା 42ରେ ମଧ୍ୟ ଏବଂ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ସରିବ। ରାତି 1ଟା 27ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ 12ଟା 57 ମିନିଟ୍ ଠାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣଗ୍ରହଣ 82 ମିନିଟ୍ ପାଇଁ ରହିବ। ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଏଥରକ ଚନ୍ଦ୍ରଗ୍ରହଣ 122 ବର୍ଷ ପରେ ପିତୃପକ୍ଷରେ ପଡ଼ୁଛି, ଯାହାକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ କହୁଛି ଏହି ଚନ୍ଦ୍ରଗ୍ରହଣ ଅଶୁଭ ସଂକେତ ଆଣିବ, କିଏ କହୁଛି ବିନାଶର କାରଣ ହେବ। ହେଲେ ବୈଜ୍ଞାନିକଙ୍କର ମତ କିଛି ଅଲଗା ଅଛି। ତା ଛଡ଼ା ଯେତେବେଳେ ବି ଚନ୍ଦ୍ରଗ୍ରହଣ ପଡ଼େ, ଏହାର ପ୍ରଭାବ କେଉଁ କେଉଁ ରାଶି ଉପରେ କେମିତି ପଡ଼ିବ, ତାକୁ ସମସ୍ତେ ଆମେ ଜାଣିବାକୁ ବ୍ୟଗ୍ର ଥାଉ। କେଉଁ ରାଶି ପାଇଁ ଚନ୍ଦ୍ରଗ୍ରହଣ ଦେଖିବା ଶୁଭ ଏବଂ ଅଶୁଭ, ତାହା ବି ଆପଣମାନେ ଜାଣିବାକୁ ଇଚ୍ଛୁକ ଥିବେ। ଏ ବିଷୟରେ ଆମକୁ ଅଧିକ ସୂଚନା ଦେବାକୁ ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ସନ୍ନ୍ୟାସୀ ମହାରଣା ଯୋଡ଼ି ହୋଇଛନ୍ତି ସିଧାସଳଖ ବ୍ରହ୍ମପୁର ସହିତ। ଡକ୍ଟର ମହାରଣା, ଆପଣଙ୍କୁ ସ୍ୱାଗତ କରିବି। 122 ବର୍ଷ ପରେ ଏଭଳି ଏକ ଚନ୍ଦ୍ରଗ୍ରହଣ ଆସୁଛି, ଯାହାକି ପିତୃପକ୍ଷରେ ପଡ଼ୁଛି। ଏଇଥିପାଇଁ ଏହାକୁ ଆଶଙ୍କା କରାଯାଉଛି ଏହା ଏକ ବିପର୍ଯ୍ୟୟର କାରଣ ହେବ ବା ଅଶୁଭ ସଂକେତ ଆଣିବ ଦେଶ ପାଇଁ।
ପ୍ରଥମ କଥା, ଆମେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ପିତୃପକ୍ଷ ପୂର୍ବରୁ ବା ପିତୃପକ୍ଷ ପରେ ଗ୍ରହଣ ସପ୍ତାହ ବୋଲି ଏକ ସ୍ୱତନ୍ତ୍ର ବିଧାନ ଥାଏ। ଅର୍ଥାତ୍ ଗ୍ରହଣ ପରେ 7 ଦିନ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେବେ ପିତୃପକ୍ଷ ବା ମଉଳା ପକ୍ଷ ସମୟରେ ବା ମହାଳୟା ପକ୍ଷ ମଧ୍ୟରେ ଏଉ ଯେଉଁ ଗ୍ରହଣ ଇନ୍ଦୁ ପୂର୍ଣ୍ଣିମା ସମୟରେ ଗ୍ରହଣ ପଡ଼ିଛି, ଏହି ଗ୍ରହଣ 122 ବର୍ଷ ପରେ ଏକ ଦୁର୍ଲଭ ସଂଯୋଗ ତିଆରି କରୁଛି। କିନ୍ତୁ ଅନେକ ଗଣକଙ୍କର ମତ ଏବଂ ପାଞ୍ଜିକାରଙ୍କ ମତ ଅନୁସାରେ ଏହିଭଳି ଗ୍ରହଣ ମହାଭାରତ ସମୟରେ ମଧ୍ୟ ଥରେ ଆସିଥିଲା, ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା ବୋଲି ସମ୍ଭାବନା ଥିଲା। ଅନ୍ୟ ଗୋଟିଏ ବଡ଼ ପ୍ରମୁଖ କାରଣ ରହୁଛି 6 ମାସର ଅନ୍ତରାଳ ଭିତରେ ଦୁଇଟି ଚନ୍ଦ୍ରଗ୍ରହଣ ହେବା। ଚଳିତ ସମ୍ବତ୍ସର ବା ପଞ୍ଜିକା ଅନୁସାରେ 4 ଗୋଟି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ବିଶ୍ୱକୁ ଦୃଶ୍ୟମାନ ହେଉଥିବା ବେଳେ ଆମ ଭାରତ ବା ଓଡ଼ିଶାକୁ ଦୁଇଟି ଚନ୍ଦ୍ରଗ୍ରହଣ ଦର୍ଶନ ହେବାର ଆମେ ସୌଭାଗ୍ୟ ପ୍ରାପ୍ତ କରୁଛନ୍ତି। କିନ୍ତୁ ଯେଉଁ କଥାଟି କୁହାଯାଇଛି, ଗ୍ରହଣ ସପ୍ତାହ ଅନ୍ତକାଳ ମଧ୍ୟରେ କୌଣସି ପୁଣ୍ୟ କାର୍ଯ୍ୟ କରାଯାଏ ନାହିଁ, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ସେହି ମତ ଅନୁସାରେ ଆମେ ସମସ୍ତେ ଜାଣି ରଖିବା ଆବଶ୍ୟକ ଯେ ଆମର ଏଇ ଯେଉଁ ଚନ୍ଦ୍ରଗ୍ରହଣ ଅଛି, ଇଏ ଆମ ଜେନେରେସନ ପାଇଁ ଅଛି। ପୁଣି 83 ବର୍ଷ ପରେ ଏଭଳି ଏକ ସଂଯୋଗ ତିଆରି ହେବା ପାଇଁ ଯାଉଛି। ତେବେ ଆଜିର ପରିପ୍ରେକ୍ଷୀରେ ଆମେ ଆପଣ ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ପିତୃ ଶ୍ରାଦ୍ଧ କରିବା ପାଇଁ ପଞ୍ଚମୀ ପରେ ଏକ ପ୍ରକୃଷ୍ଟ ବିଧାନ ରହୁଛି। ତେଣୁ ତାର 2 ଦିନ ଅନ୍ତରାଳ ପରେ, ଅର୍ଥାତ୍ ମୂଳାଷ୍ଟମୀ ପରେ ସମସ୍ତେ ସବୁ ଓଡ଼ିଶାବାସୀ ପିଣ୍ଡଦାନ ପିତୃପକ୍ଷର ପାଳନ କରିପାରିବେ, ନିଜ ପିତୃପୁରୁଷଙ୍କୁ ଆବାହନ କରିପାରିବେ। ତେବେ ଏହି ଚନ୍ଦ୍ରଗ୍ରହଣ ଏକ ଖଗୋଳୀୟ ଘଟଣା ମାତ୍ର। ବୈଜ୍ଞାନିକ ମତ ଅନୁସାରେ ଏହାକୁ ଅନେକ ମତ ଦେଉଥିଲେ ମଧ୍ୟ ଶାସ୍ତ୍ରୀୟ ବୈଦିକ ମାନ୍ୟତା ସମ୍ପୂର୍ଣ୍ଣ ଅଲଗା କଥା କହେ। ଆମର ଶାସ୍ତ୍ରୀୟ କଥା, ବୈଦିକ କଥା, ଏହା ବିଜ୍ଞାନରୁ ମଧ୍ୟ ବହୁତ ପୁରାତନ କଥା। ତେଣୁ ବିଶ୍ୱାସ ମୂଳେ ଏ ଜଗତ, ଏହି କଥାକୁ ପାଥେୟ କରି ଆମେ ଗୋଟିଏ କଥା ଏଠି କହି ରଖିବୁ, ଆମର ବେଦ ବେଦାନ୍ତ ଶାସ୍ତ୍ର ପଞ୍ଜିକା ଯେଉଁ ଗଣନା ହଜାର ହଜାର ବର୍ଷ ପୂର୍ବରୁ ପଠାଣି ସାମନ୍ତ କଥା କୁହନ୍ତୁ, ଅନେକ ଗଣକମାନଙ୍କ ଦ୍ୱାରା, ଆର୍ଯ୍ୟଭଟ୍ଟଙ୍କ କଥା କୁହନ୍ତୁ, ତାଙ୍କ ଦ୍ୱାରା ଲିପିବଦ୍ଧ ହୋଇଅଛି, ତାହା ପ୍ରତି ସେକେଣ୍ଡ ମିନିଟର ହିସାବ ମଧ୍ୟ ଆମ ପାଖରେ ଅଛି।
ଡକ୍ଟର ମହାରଣା, ଆପଣ କହୁଛନ୍ତି ମହାଭାରତ ବେଳେ ଏଭଳି ଏକ ଚନ୍ଦ୍ରଗ୍ରହଣ ହୋଇଥିଲା। ତେବେ କୋଉ କୋଉ କ୍ଷେତ୍ରରେ ଆମେ ଆଶଙ୍କା କରିପାରିବା ଯେ ଅଶୁଭ ଖବର ଆସିପାରେ?
ଚଳିତ ବର୍ଷର ବର୍ଷଫଳ ଅନୁସାରେ 2025 ମସିହାରୁ 28 ମସିହା ପର୍ଯ୍ୟନ୍ତ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ସେହି ସମୟର ଇଏ ଏକ ଅୟମାରମ୍ଭର ସୂଚନା ଦେଉଅଛି। ତଥାପି ଆମେ ଗୋଟିଏ କଥା କହିପାରିବା, ଚଳିତ ବର୍ଷ ଅନୁସାରେ ଶାସକମାନଙ୍କ ପ୍ରତି ବିପଦ ହେବା, ଅର୍ଥନୈତିକ କ୍ଷେତ୍ରରେ ବିପଦ ଦେଖାଦେବା, ଦେଶ ଦେଶ ମଧ୍ୟରେ ବିଦ୍ରୋହ ହେବା ଏବଂ ଦେଶରେ ଦୁର୍ବିପାକ ହେବା ଘଟଣା ସାଧାରଣ କଥା, ଯାହା ପଞ୍ଜିକାର ବର୍ଷ ଫଳରେ ବର୍ଣ୍ଣିତ ଅଛି। କିନ୍ତୁ ଯେଉଁ କିଛି ଗଣକ ଜ୍ୟୋତିଷମାନେ ମଧ୍ୟ ଏଠି ମତ ରଖୁଛନ୍ତି ଯେ ଏଇ ବର୍ଷ ଏଇଭଳି ଭାବରେ କିଛି ବିତ୍ପାତ ହେବ, ଯାହା ପୃଥିବୀ ପ୍ରତି, ବିଶ୍ୱ ପ୍ରତି, ଆମ ଓଡ଼ିଶା ପ୍ରତି ବିପଦ ଅଛି, ସେଇଭଳି କିଛି ଆଶଙ୍କା କରିବା ଦରକାର ନାହିଁ, ଆବଶ୍ୟକ ବି ନାହିଁ। ଇଏ ଏକ ସାଧାରଣତଃ ରାହୁଗ୍ରସ୍ତ ଖଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏଇଭଳି ଚନ୍ଦ୍ରଗ୍ରହଣର ସଂଯୋଗ ପୂର୍ବରୁ ମଧ୍ୟ କରୋନା ସମୟରେ ମଧ୍ୟ ହେଇଥିଲା। ଯେହେତୁ କି ଆପଣଙ୍କର ଚନ୍ଦ୍ରଗ୍ରହଣଟି କୁମ୍ଭ ରାଶିରେ ହେଉଛି, ତେଣୁକରି ୟାର ବିପତ୍ତି ବା ଅସୁବିଧାଟା ଅଧିକା ବଢ଼ିଯାଉଛି, କାହିଁକିନା ଚନ୍ଦ୍ର ହେଉଛନ୍ତି ଜଳର ଅଧିପତି।
ଡକ୍ଟର ମହାରଣା, ଆପଣଙ୍କ ହିସାବରେ ସରକାର ବି ଭାଙ୍ଗିଯିବାର ଯଥେଷ୍ଟ ଆଶଙ୍କା ଅଛି। ଯଦିଓ ଏବେ କୌଣସି ଜାଗାରେ ନିର୍ବାଚନ ନାହିଁ, ବିହାର ନିର୍ବାଚନଟି ଅଛି, ସରକାର ବଦଳିବାର ସଂକେତ ତାଙ୍କ ପାଇଁ ରହିପାରେ এই ଚନ୍ଦ୍ରଗ୍ରହଣ ଦ୍ୱାରା?
ବର୍ଷ ଆରମ୍ଭରୁ ଆମେ ଗଣକମାନେ ଜ୍ୟୋତିଷ ପଞ୍ଜିକାରେ ଯାହା ବର୍ଣ୍ଣନା କରାହେଇଛି ସେହି କଥାକୁ ଆମେ ବିଚାର କରି ଯାଉଛୁ ଯେ ସରକାର ହରଡ଼ ଘଣାରେ ପଡ଼ିବେ, ସରକାର ଭାଙ୍ଗିବାର କୌଣସି ପ୍ରଶ୍ନ ଉଠୁନି ଏବଂ ଶାସକ ଦଳ ସବୁବେଳେ ଡୋମିନେଟ୍ ହେଇକି ରହିବେ, ବିରୋଧୀମାନେ ଷ୍ଟ୍ରଙ୍ଗ ହେବେ, ଯାହା ଆମେ ପୂର୍ବ କାଳମାନଙ୍କରେ ଦେଖିଛନ୍ତି। କିନ୍ତୁ ସରକାର ଭାଙ୍ଗିବାର କୌଣସି ପ୍ରାସଙ୍ଗିକ ନାହିଁ। କିନ୍ତୁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିପ୍ଳବ ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ଯେଉଁ କୂଟଚକ୍ରୀ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଆମ ଦେଶ ପ୍ରତି କୂଟଚକ୍ର କରିବା ସହିତ ଆମ ଦେଶର ପ୍ରଶାସନକୁ ଭାଙ୍ଗିବାରେ, ଆମ ପ୍ରଶାସନ କଳକୁ ଦୁର୍ବଳ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଯାହା ଆମେ ଆଗାମୀ ଦିନମାନଙ୍କରେ ନିଶ୍ଚୟ ଦେଖିବା।
ଡକ୍ଟର ମହାରଣା, ଅନେକ ଦର୍ଶକ ଆମର ଥିବେ ଯେଉଁମାନେ ଗତ କିଛି ଦିନ ହେବ ନିଜ ରାଶି କେମିତି ରହିବ ଏହି ଚନ୍ଦ୍ରଗ୍ରହଣରେ ତାକୁ ଜାଣିବା ପାଇଁ ଅପେକ୍ଷାରତ ରହିଥିବେ। ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ, ଆସନ୍ତାକାଲି କେଉଁ ରାଶି ପାଇଁ ଶୁଭ ହେବ ଏବଂ କେଉଁ ରାଶି ପାଇଁ ଅଶୁଭ?
ଚନ୍ଦ୍ରଗ୍ରହଣ ଦର୍ଶନ ଦ୍ୱାରା ଆପଣ ଲେଖି ରଖନ୍ତୁ ଏଠି, ମେଷ, କନ୍ୟା, ତୁଳା, ବିଛା, ଧନୁ, ମକର ଏହି ରାଶିର ବ୍ୟକ୍ତି ବିଶେଷମାନେ ଚନ୍ଦ୍ରଗ୍ରହଣକୁ ଦର୍ଶନ କରିପାରିବେ। ଯେହେତୁ ଇଏ ଚନ୍ଦ୍ରଗ୍ରହଣ ଆପଣ ଖୋଲା ଆଖିରେ ମଧ୍ୟ ଦେଖିପାରିବେ। ଯେହେତୁ କି ଅନ୍ୟ ରାଶିମାନେ ଅଛନ୍ତି, ସେମାନେ ଚନ୍ଦ୍ରଗ୍ରହଣରୁ ବିରତ ରୁହନ୍ତୁ, ଦର୍ଶନ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ସ୍ୱତନ୍ତ୍ର ଭାବରେ ବୈଦିକ ବା ତାନ୍ତ୍ରିକ ବିଧିବିଧାନ ମତ ଅନୁସାରେ ଜପ କରନ୍ତୁ। ଚନ୍ଦ୍ରଗ୍ରହଣ ଅବଶେଷ ହେଲା ପରେ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱକୁ ମଧ୍ୟ ଏକ ବଳ ମିଳିବ, ଫଳ ମିଳିବ। ଏହା ସହିତ ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛୁ, ଖାସ କରି ଯେଉଁ ଗର୍ଭିଣୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ 9 ମାସ ଭିତରେ ଅଛନ୍ତି ପ୍ରସବର ସମୟ ଭିତରେ, ସେମାନଙ୍କ ପାଇଁ ଜାଗ୍ରତ ହେବାର ଏକ ବହୁତ ବଡ଼ ସମୟ ଅଛି। ଦୟାକରି ସେମାନେ ନିଜର ଶିଶୁର ଏବଂ ନିଜର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଏବଂ ବୃଦ୍ଧମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନିୟମ ଲାଗୁନାହିଁ, କିନ୍ତୁ ଯେଉଁମାନେ ସକ୍ଷମ, ଆମ ଶାସ୍ତ୍ରୀୟ ବିଧାନ ଅନୁସାରେ ଯାହା ସବୁ ନିୟମ ଅଛି, ସେ ସମସ୍ତ ବୈଦିକ ନିୟମକୁ ଅନୁସରଣ ଅନୁକରଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ କିଭଳି ଭାବରେ ଶାନ୍ତି ବଜାୟ ରହୁ ତାକୁ ନେଇ ପ୍ରାର୍ଥନା କରନ୍ତୁ।
ଡକ୍ଟର ମହାରଣା, ଆଉ ଟିକେ ଆମ ଦର୍ଶକଙ୍କୁ ଆପଣ କ୍ଲିୟର କରିବେ କି କୋଉ କୋଉ ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣ ଦେଖିବା ଠିକ୍ ହେବ, କୋଉମାନଙ୍କ ପାଇଁ ଠିକ୍ ନୁହେଁ?
ଅନ୍ୟ ରାଶି ବିଶେଷ ଆପଣଙ୍କର ମେଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେତେବେଳେ ଚନ୍ଦ୍ରଗ୍ରହଣକୁ ଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ବା ମଧ୍ୟମ ଫଳ ପ୍ରଦାନ କରିବ। ତା ବ୍ୟତୀତ ଅନ୍ୟ ଯେଉଁମାନେ ରହିଲେ, ସେମାନେ ଦୟାକରି ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତୁ ନାହିଁ। କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ କରିବାଟା ଏକ ଖରାପ ସଂକେତ ଥିଲେ ହେଲେ ମଧ୍ୟ ଆମେ ଅନ୍ୟ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ କରିବୁ, ଦୟାକରି ସେମାନେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ କି ଚନ୍ଦ୍ରର ଛାୟାକୁ ମଧ୍ୟ ବାହାରନ୍ତୁ ନାହିଁ ଏବଂ ସ୍ୱତନ୍ତ୍ର ଭାବରେ ପାକତ୍ୟାଗ ସମୟରେ ନିଜ ଶରୀରକୁ ରିଲାକ୍ସ ରଖନ୍ତୁ, ଅଳ୍ପ ଆହାର କରନ୍ତୁ, ଭଜନ, କୀର୍ତ୍ତନ, ଜପ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଚେଷ୍ଟା କରୁଛନ୍ତି, ନାରାୟଣଙ୍କର ସ୍ୱତନ୍ତ୍ର କିଛି ମନ୍ତ୍ର ମଧ୍ୟ ଜପ କରିପାରିବେ ଏବଂ ଜପ ସିଦ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି।
ଡକ୍ଟର ମହାରଣା, ଅନେକ କୁହନ୍ତି ଏହି ସମୟରେ ପୂଜା ପାଠ କରା ନଯାଏ, ତ ଆପଣ ଟିକେ କହିବେ ଆମ ଦର୍ଶକଙ୍କୁ ପୂଜା ପାଠକୁ ନେଇକିରି କ'ଣ କଟକଣା ଅଛି ଆଉ ଖାଇବା ପିଇବାକୁ ନେଇକି?
ନିହାତି ଭାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏ ଯେଉଁ ପୂର୍ଣ୍ଣମୀ ତିଥିଟି ପଡୁଛି, ଏହା ହେଉଛି ଇନ୍ଦୁ ପୂର୍ଣ୍ଣମୀ, ଭାଗବତ ଜନ୍ମର ପର୍ବ। ପ୍ରତି ଓଡ଼ିଆଙ୍କର ଘରେ ଯେଉଁ ମହା ଭାଗବତ ରହିଛି, ସେ ଭାଗବତ ପାରାୟଣ, ପୂର୍ଣ୍ଣାହୁତି ଏବଂ ଆରମ୍ଭ ଅୟମାରମ୍ଭର ଏକ ତିଥି ଅଛି। ତେଣୁ ଯାହା ସବୁ ଦେବନୀତି ଅଛି, ଅର୍ଥାତ୍ ଦେବତାଙ୍କ ପାଇଁ ଯାହା ସବୁ ନିର୍ଦ୍ଦିଷ୍ଟ ଅଛି ବା ହୋମ କଥା କୁହନ୍ତୁ, ପାରାୟଣ କଥା କୁହନ୍ତୁ, ଭାଗବତ ଅୟମାରମ୍ଭ କଥା କୁହନ୍ତୁ, ଏ ସମସ୍ତ ବିଷୟବସ୍ତୁକୁ ଆପଣମାନେ ଦିବା 12 ଘଣ୍ଟା 57 ମିନିଟ୍ ପୂର୍ବରୁ ସାରି ଦିଅନ୍ତୁ। ଏବଂ ଯେଉଁ ସମୟରେ ଗ୍ରହଣ ଲାଗୁଛି, ଏ ଯେଉଁ 3.5 ଘଣ୍ଟା ସମୟ ଅବଧି ଅଛି, ଏ ସମୟରେ ଆପଣମାନେ ଚେଷ୍ଟା କରନ୍ତୁ ନିଜ ପରିବାର ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ବିଶ୍ୱ ପାଇଁ ନିହାତି ଭାବରେ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ପ୍ରାର୍ଥନା କରି ଦୀପଟିଏ ଲଗାନ୍ତୁ। ଦେବତାଙ୍କର ମନ୍ଦିର ବନ୍ଦ ରହିବାର କିଛି ବିଶେଷ କାରଣ ରହୁଛି, କାହିଁକିନା ଦେବ ନୀତି ନିଷେଧ ଥାଏ, କିନ୍ତୁ ଆପଣମାନେ ବୈଦିକ ନୀତି ନିୟମ ଯାହା ସବୁ ଅଛି ତାକୁ ଅନୁକରଣ ଅନୁସରଣ କରିପାରିବେ।
ଡକ୍ଟର ମହାରଣା, ଆପଣମାନେ କୁହନ୍ତି ଯେ ଅମୁକ ଅମୁକ ରାଶି ଚନ୍ଦ୍ରଗ୍ରହଣ ନ ଦେଖିବା ଉଚିତ, କିନ୍ତୁ ଧରି ନିଅନ୍ତୁ ଅଜାଣତରେ କିଏ ଦେଖିଦେଉଛି, ତାପରେ କ'ଣ ହେବ? ସେମାନଙ୍କ ପାଇଁ କିଛି ପ୍ରତିକାର ଅଛି କି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଏକ ଖଗୋଳୀୟ ଘଟଣା। ଯେତେବେଳେ ଏଭଳି ଏକ ଖଗୋଳୀୟ ପ୍ରକରଣ ସମ୍ପୂର୍ଣ୍ଣ ବିଶ୍ୱରେ ଅନୁଷ୍ଠିତ ହେଉଛି, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଦେବତାଙ୍କ ଉପରେ ବିପତ୍ତିକୁ ଅନୁମାନ କରି ଏହି ସମୟକୁ ନିର୍ଣ୍ଣୟ କରାଯାଇଛି। ତେବେ ଯେଉଁମାନେ ଯଦି ଦୈବାତ ଏହି ସମୟକୁ ଦର୍ଶନ କରନ୍ତି, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ ସେମାନେ ପରଦିନ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସାରିଲା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୌଣସି ବିପ୍ର ବା ବ୍ରାହ୍ମଣଙ୍କୁ, ନୈଷ୍ଠିକ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆପଣ ତାଙ୍କ ହାତରେ ଏକ ଛଞ୍ଚା ସହିତ, ଅର୍ଥାତ୍ ଏକ ଭୋଜନ ପାତ୍ର ସହିତ 4 ଗୋଟି ମୟୂର ପିଞ୍ଛ, ଯାହା ମହା ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇପାରିବ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇପାରିବ, 4 ଗୋଟି ମୟୂର ପିଚ୍ଛ ଦାନ କରିଦିଅନ୍ତୁ। ପ୍ରତ୍ୟେକ ଗର୍ଭିଣୀ ସ୍ତ୍ରୀ ମଧ୍ୟ ନିଜ ଗର୍ଭକୁ ସ୍ପର୍ଶ କରି ସେଇ 4 ଗୋଟି ମୟୂର ପିଞ୍ଛ ବ୍ରାହ୍ମଣଙ୍କୁ ଦାନ କଲେ ନିହାତି ଭାବରେ ତାର ଖରାପ ପ୍ରଭାବରୁ ଆପଣମାନେ ମୁକ୍ତ ହୋଇପାରିବେ। ଯେହେତୁ ରାତ୍ରିରେ ଗ୍ରହଣ ଅନୁଷ୍ଠିତ ହେଉଛି, ତେଣୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଥାଇପାରେ, କିନ୍ତୁ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁମାନଙ୍କ ପାଇଁ ଆମେ ଫଳ ବିଚାର ନ୍ୟୁନବତା କୁହାଯାଇଛି ବା ମଧ୍ୟମ କୁହାଯାଇଛି, ସେମାନେ ଦର୍ଶନ ବା ଛାୟାରୁ ନିବୃତ୍ତ ରୁହନ୍ତୁ।
ଡକ୍ଟର ମହାରଣା, ଖାଇବା ପିଇବାକୁ ନେଇକି କିଛି କଟକଣା ଥାଏ, କିନ୍ତୁ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ବେଡ୍ ରିଡେନ୍ ଅଛନ୍ତି, ଯେଉଁମାନେ ଗର୍ଭବତୀ ବା ବୃଦ୍ଧ ବୃଦ୍ଧା ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି, ଛୋଟ ଶିଶୁ, ଏମାନେ କ'ଣ ମାନିପାରିବେ?
ଆମ ପଞ୍ଜିକାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖରେ ଲେଖାଯାଇଛି ପ୍ରଥମରୁ ହିଁ, ଯେଉଁମାନେ ଆତୁରସ୍ୟ ନିୟମ ନାସ୍ତି, ଯେଉଁମାନେ ଛୋଟ ଛୁଆ କୁହନ୍ତୁ, ରୋଗୀ କୁହନ୍ତୁ, ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତି ବିଶେଷ କୁହନ୍ତୁ, ସେମାନେ ତ ସେଇଭଳି ଭାବରେ ଅଳ୍ପ ଆହାର ହିଁ ଖାଆନ୍ତି। ଆମ ପରି ଯେଉଁ ବୟସ ସମ୍ପନ୍ନ ଲୋକଙ୍କ ଉପରେ ଅଧିକ ଆହାର ଖାଆନ୍ତିନି, ସେମାନେ ସ୍ୱଳ୍ପ ଆହାର ଖାଆନ୍ତି, ସେମାନଙ୍କ ପାଇଁ କୌଣସି ନିୟମ ନାହିଁ। ତେବେ ଯେଉଁମାନେ ଖାସ କରି ଅଧିକା ଆହାର ଗ୍ରହଣ କରୁଛନ୍ତି, ଯାହାକୁ ନେଇକରି ଅନେକ ଥର ଚର୍ଚ୍ଚା ମଧ୍ୟ ହେଉଛି, ଆମ ପାଇଁ ସବୁବେଳେ ଆମ ପିଣ୍ଡକୁ ନେଇକି ବ୍ରହ୍ମାଣ୍ଡ ତିଆରି ହେଇଛି। ତେଣୁ ବ୍ରହ୍ମାଣ୍ଡରେ ଯେଉଁ ଖଗୋଳୀୟ ଘଟଣା ଘଟିତ ହେଉଛି, ସେ ଘଟଣାରୁ ଆମେ ସମସ୍ତେ କିଛି ଶିକ୍ଷା ଗ୍ରହଣ କରିବା ସହିତ ଏହି କାର୍ଯ୍ୟକ୍ରମରେ ବୈଦିକ ନୀତି ନିୟମ ବା ପଞ୍ଜିକା ନୀତି ନିୟମ, ଶାସ୍ତ୍ରୀୟ ନିୟମ ଯାହା ଅଛି ତାକୁ ଅନୁସରଣ ଅନୁକରଣ କରି ଅଳ୍ପାହାର କରି ପାକତ୍ୟାଗ କରି ଦିନ 12 ଘଣ୍ଟା 57 ମିନିଟ୍ ପୂର୍ବରୁ ଯାହା ଖାଦ୍ୟ ଘରେ ପ୍ରସ୍ତୁତ ହେଇକି ଥିବ ତାକୁ କୁଶ ମଧ୍ୟରେ ସଂରକ୍ଷିତ କରି ରଖିକି ଆପଣମାନେ ସମସ୍ତେ ଭୋଜନ ଗ୍ରହଣ କରିପାରିବେ, କିନ୍ତୁ ସ୍ୱଳ୍ପ ଭୋଜନ ଗ୍ରହଣ କରିପାରିବେ। ଅନ୍ନ ନିଷେଧ ସମ୍ପୂର୍ଣ୍ଣ ଭାବରେ ଅଛି।
ଡକ୍ଟର ମହାରଣା, ଆଉ ଗୋଟେ କଥା, ଯେଉଁମାନଙ୍କର ରାଶି ରହିଛି ବା ଯେଉଁ ରାଶି ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ, ଯଦି ସେମାନେ ଦେଖିଦେଉଛନ୍ତି ତାର କୁପ୍ରଭାବ ସେମାନଙ୍କୁ ସଙ୍ଗେ ସଙ୍ଗେ ପଡ଼ିବା ଆରମ୍ଭ ହୁଏ ନା ନିର୍ଦ୍ଦିଷ୍ଟ ସମୟ ଥାଏ ତାଙ୍କ ଉପରେ କୁପ୍ରଭାବ ପଡ଼ିବାର?
ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିର୍ଦ୍ଦିଷ୍ଟ ଭାବରେ ଏକ ମହାଦଶା ବା ଅନ୍ତର୍ଦଶା ମଧ୍ୟରେ ଗତି କରିଥାଏ। ତେବେ ଏଠି ଯେଉଁ ପ୍ରଶ୍ନଟି ଆପଣ ରଖିଲେ ତାହା ଦର୍ଶକମାନଙ୍କୁ ଆମେ ମଧ୍ୟ କହି ରଖିବା ପାଇଁ ଚାହୁଁଛୁ ଏଠୁ ଯେ ଦର୍ଶନ କରିବା ବଡ଼ କଥା ନୁହଁ, ତା ଛାୟାକୁ ଆସିବା ମଧ୍ୟ ଏକ ପ୍ରଭାବ ସଂଯୁକ୍ତ ହେବାର କଥା ବୋଲି ବିଚାର କରାଯାଏ। ତେବେ ଯଦି ଯେଉଁମାନେ ଦର୍ଶନ କରନ୍ତି ବା ତା ଛାୟା ତଳେ ଯାଆନ୍ତି, ସେମାନେ ଶ୍ରଦ୍ଧାପୂର୍ବକ ଏଇ ଯେଉଁ ବିଧାନଟି ଆମେ ଏଠି ଉପସ୍ଥାପିତ କରୁଅଛୁ, ଏହି ବିଧାନ ପଛରେ ଗୋଟିଏ ଉଦ୍ଦେଶ୍ୟ ରହିବ, ଆପଣମାନେ ବିଶ୍ୱାସ, ଶ୍ରଦ୍ଧା ଓ ସମର୍ପଣ ମନୋଭାବ ନେଇକି ଆମର ଶହ ଶହ ହଜାର ହଜାର ବର୍ଷର ବୈଦିକ ଗଣିତ ଏବଂ ଯେଉଁ ଗଣିତର ଖଗୋଳୀୟ ଘଟଣା ବର୍ତ୍ତମାନ ବିଜ୍ଞାନ ମଧ୍ୟ ଷ୍ଟାଣ୍ଡାର୍ଡଲି ତାକୁ ମାନି ସାରିଛି, ସେହି ନିୟମକୁ ଅନୁପାଳନ କରନ୍ତୁ। ଯଦି ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ଏକ ଛଞ୍ଚା ବା ଛଞ୍ଚାଣି ଆପଣଙ୍କର 4 ଗୋଟି ମୟୂର ପିଛ ସହିତ କୌଣସି ନୈଷ୍ଠିକ ବିପ୍ର ବ୍ରାହ୍ମଣଙ୍କୁ ପ୍ରଦାନ କରନ୍ତୁ ଏବଂ ସେହି ପ୍ରାୟଶ୍ଚିତ୍ତରୁ ମୁକ୍ତ ହୁଅନ୍ତୁ। ଆମେ ଏଭଳି କିଛି ତଥ୍ୟ କେବେ ମଧ୍ୟ କାହାକୁ ଭୟଭୀତ କରିବା ପାଇଁ କହିବା ନାହିଁ ଯେ ତାର ଅମଙ୍ଗଳ ହେବ, କିନ୍ତୁ ଏହିଭଳି ଘଟଣା ସମୟରେ ଆମ ଶରୀରରେ ମଧ୍ୟ ଅନେକ ପ୍ରକାର ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। ସେହିଭଳି ପରିସ୍ଥିତି କାହା ସହିତ ନ ହେଉ, ସମସ୍ତେ ଏହି ନିୟମକୁ ମାନନ୍ତୁ, ପାଳନ କରନ୍ତୁ ଏବଂ ତାର ସୁଫଳ ଉଠାନ୍ତୁ।
ଆହାର ଦୁରୁପଯୋଗ ତ ଅନେକ କଥା ରହିଛି, ଖରାପ କଥା ଆମେ ଅନେକ କଥା ଆଲୋଚନା କରିପାରିବା, କିନ୍ତୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ସବୁ ନିୟମ ଆମ ଶାସ୍ତ୍ରୀୟ ମାନ୍ୟତା, ଆମ ପଞ୍ଜିକା, ଆମ ସମ୍ବତ୍ସର ବିଧି ବ୍ୟବସ୍ଥାରେ ବର୍ଣ୍ଣନା କରାଯାଇଛି, ଆକୁ ଏହି ସମସ୍ତ ବିଷୟବସ୍ତୁକୁ ଆମେ ସମସ୍ତେ ଅନୁସରଣ କରିବା, ଅନୁକରଣ କରିବା ଏବଂ ତାର ଲାଭ ଉଠାଇବା। ଯଦି କୌଣସି ଲୋକ ଏହାକୁ ଜବରଦସ୍ତି ଭାବରେ ଏ ନିୟମକୁ ଖିଲାପ କରିବା ପାଇଁ ଚେଷ୍ଟା କରନ୍ତି, ଆପଣା ହସ୍ତେ ଜିଭା ଛେଦି ତାର କିଏ ଅଛି ପ୍ରତିବାଦୀ, ସେହି କଥା ଅନୁସାରେ ଆପଣମାନେ ଦୟାକରି ଏଭଳି ଇନୋଭେଟିଭ କଥା ବା ଆପଣଙ୍କର ଡିପ୍ଲୋମାଟିକ କଥାରୁ ବଞ୍ଚିତ କ୍ଷାନ୍ତ ରୁହନ୍ତୁ ଏବଂ ନିୟମକୁ ସଠିକ ଭାବରେ ପାଳନ କରନ୍ତୁ, ତାର ସୁଫଳ ଉଠାନ୍ତୁ, ଦେବ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଜପ ଟିକେ କରନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ସନ୍ନ୍ୟାସୀ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ, ଜ୍ୟୋତିର୍ବିଦ, ଏବଂ କେଉଁ ସମୟରେ କ'ଣ କରିବା ଉଚିତ ଆସନ୍ତାକାଲି ପାଇଁ, ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, କେଉଁ କେଉଁ ରାଶି ଉପରେ କେମିତି ପ୍ରଭାବ ପଡ଼ିବ ସେ ସମ୍ପର୍କରେ ବି ଡକ୍ଟର ସନ୍ନ୍ୟାସୀ ମହାରଣା ଆମକୁ ଅଧିକ ସୂଚନା ଦେଉଥିଲେ।